ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଲାଗିଲା ସମସ୍ତ ଗ୍ରାହକକୁ ବହୁତ ବଡ଼ ଝଟକା, କାରଣ 7 ତାରିଖ ବା କାଲିଠାରୁ ବା ଆଜିଠାରୁ ମଧ୍ୟ ପେଟ୍ରୋଲ ଆଉ ମିଳିବନି ଆପଣଙ୍କୁ। କାରଣ ଆପଣ ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ, ନହେଲେ ଆପଣଙ୍କୁ ମଧ୍ୟ ବହୁତ ସମ୍ମୁଖୀନ ହୋଇପାରିବେ। ତା ସହିତ ବହୁତ ବଡ଼ ଖୁସି ଖବର ଆସି, ଯଦି ଆପଣ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଦମଦାର ଅଫର୍ ସହିତ କିଛି ନୂଆ ଲଞ୍ଚ ପ୍ଲାନିଂ ଆସିଛି, ଯାହାଫଳରେ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଯଦି ଆପଣ ଗାଡ଼ି ବାଇକ୍ ଧରିକିରି ମାର୍କେଟରେ ବୁଲୁଛନ୍ତି କି ଆପଣ କୌଣସି ବି ପରିବା ଆଣିବାକୁ କି ତେଜରାତି ସାମାନଠୁ ଆରମ୍ଭ କରି ମେଡ଼ିସିନ ଆଣିବାକୁ ଯାଉଛନ୍ତି, ତାହେଲେ ସାବଧାନ ହୁଅନ୍ତୁ, ନହେଲେ ଆପଣଙ୍କ ଗାଡ଼ି ହୋଇପାରେ ଜବତ। କାରଣ ବର୍ତ୍ତମାନ ପୁଲିସ ପକ୍ଷରୁ କିଛି ଅପଡେଟ୍ ଆସିବା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯଦି ଆପଣ ଏହି ଜିଲ୍ଲାରେ ବାସ କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ତା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମଧ୍ୟ କିଛି ଅପଡେଟ୍ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା ମଧ୍ୟ ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ତା ସହିତ ବ୍ୟାଙ୍କ ସମ୍ବନ୍ଧିତ ଖବର ମଧ୍ୟ କିଛି ଅପଡେଟ୍ ଅଛି ଓ ଦେଶରେ ଲକଡାଉନ ବିଷୟରେ ମଧ୍ୟ କିଛି ଅପଡେଟ୍ ଆସିବା ସହିତ ଆପଣ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିପାରିବେ। ତା ସହିତ ବହୁତ ବଡ଼ ଭୟଙ୍କର ଖବର ଆସିଛି। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗିପାରେ ବହୁତ ବଡ଼ ଝଟକା, କାରଣ ଦେଶରେ 52% ଲୋକଙ୍କର ଚାକିରି ଯିବାର ସମ୍ଭାବନା ରହିଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ସମସ୍ତ ଲୋକଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଏପ୍ରିଲ 7 ତାରିଖ ଦିନ 1 ଠାରୁ ଆଉ ସାଧାରଣ ଲୋକଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ। କେବଳ କରୋନା ମୁକାବିଲା ପାଇଁ ନିୟୋଜିତ ସରକାର ଗାଡ଼ିକୁ ପେଟ୍ରୋଲ ମିଳିବ ବୋଲି ବର୍ତ୍ତମାନ ଅପଡେଟ୍ ଆସିଯାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ରାଜ୍ୟରେ ହୁ ହୁ ହୋଇ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାର ଦେଖି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଜଗତସିଂହପୁରରେ କାଲିଠାରୁ ବର୍ତ୍ତମାନ ଏପ୍ରିଲ 7 ତାରିଖ ଦିନ 1 ଠାରୁ ଆଉ ପେଟ୍ରୋଲ ଆପଣ ଡିଜେଲ ଆପଣଙ୍କୁ ମିଳିପାରିବନି, ପେଟ୍ରୋଲ ମିଳିପାରିବନି। କାରଣ ଲୋକମାନେ ଅମାନିଆ ହେଇ କିଛି କାମ ନଥିଲେ ମଧ୍ୟ ରାସ୍ତାଘାଟରେ ବୁଲୁଥିବାର ଦେଖି ଏପରି କିଛି ପରିସ୍ଥିତିକି ସନ୍ତୁଳନ କରିବା ପାଇଁ ଜିଲ୍ଲାପାଳ ପକ୍ଷରୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ଜଗତସିଂହପୁରରେ ଆଉ ପେଟ୍ରୋଲ ମିଳିପାରିବ ନାହିଁ ସାଧାରଣ ଲୋକଙ୍କୁ। ଯାହାଦ୍ୱାରା କରୋନା ଭାଇରସରେ ଯେଉଁମାନେ ଗାଡ଼ି ନିୟୋଜିତ କରିଛନ୍ତି, ସେମାନଙ୍କୁ ହିଁ ବର୍ତ୍ତମାନ ପେଟ୍ରୋଲ ମିଳିପାରିବ ବୋଲି ଜଗତସିଂହପୁରରୁ କିଛି ଅପଡେଟ୍ ଆସିଛି। ଦେଖନ୍ତୁ, ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ଆପଣ ପାଇଁ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ କରୋନା ଭାଇରସ ପ୍ରଭାବରେ ଅର୍ଥ ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଭାବ ପଡ଼ିବ। 52% ହରାଇ ପାରନ୍ତି ଚାକିରି। ଆପଣ ଜାଣିଥିବେ, ଦେଶରେ 21 ଦିନିଆ ଲକଡାଉନ ପାଳନ କରାଯାଉଥିବା ବେଳେ ଏହାର ପ୍ରଭାବ ସିଧାସଳଖ ଚାକିରି ଉପରେ ପଡ଼ିଛି। କାରଣ ପରିସଂଘ ସିଆଇଆଇର ବର୍ତ୍ତମାନ ସର୍ବେକ୍ଷଣ ଅନୁଯାୟୀ ଏକ ବଡ଼ ସଂଖ୍ୟାର ଲୋକଙ୍କର ଚାକିରି ଯିବାର ଆଶଙ୍କା ରହିଛି। କାରଣ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆୟରେ 10 ପ୍ରତିଶତରୁ ଅଧିକ ହ୍ରାସ ହେଉଛି 21 ଦିନିଆ ଲକଡାଉନ ପ୍ରଭାବରେ। ବର୍ତ୍ତମାନ ଯେଉଁ ସିଆଇଆଇଆର୍ ଘରୋଇ କମ୍ପାନୀ ଗୁଡ଼ିକ ଆୟ ଲାଭ ହ୍ରାସ ପ୍ରଭାବରେ ଦେଶର ଆର୍ଥିକ ବୃଦ୍ଧି ହାର ଉପରେ ମଧ୍ୟ ପଡ଼ିବ। ଏଥିସହିତ 52% ଲୋକ ନିଜର ଚାକିରି ହରାଇ ପାରନ୍ତି ବୋଲି ବର୍ତ୍ତମାନ ସର୍ବେକ୍ଷଣ ଅନୁସାରେ କୁହାଯାଇଛି। କାରଣ ବର୍ତ୍ତମାନ ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ଘାଟାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଦେଶରେ 47% କମ୍ପାନୀରେ 15 ପ୍ରତିଶତରୁ କମ୍ ଚାକିରି ଚାଲିଯିବାର ସମ୍ଭାବନା ରହିଛି ବୋଲି ସିଆଇଆଇର ବର୍ତ୍ତମାନ ସଂସ୍ଥାପକ ପକ୍ଷରୁ ବର୍ତ୍ତମାନ ଘୋଷଣା କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ବତେଇ ଦେଉଛି। ଦେଖନ୍ତୁ, ଲକଡାଉନ କାରଣରୁ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପ୍ରାୟ 120 ଅରବ ଡଲାରର କ୍ଷତି ଘଟିବାର ସମ୍ଭାବନାରେ ଦେଶର ଜିଡିପିର 4 ପ୍ରତିଶତରୁ ହ୍ରାସ ପାଇଛି। ଯଦି ଆଗକୁ ମଧ୍ୟ 90 ଅରବ ଡଲାର କ୍ଷତି ଲକଡାଉନ ଅବଧି ବଢ଼ାଇବା କାରଣରୁ ହେବ। ଯଦି ଆପଣ କହିବାକୁ ଗଲେ, ମୋଟାମୋଟି ଦେଖିବାକୁ ଗଲେ ଦେଶରେ 52% ଲୋକର ଚାକିରି ଯାଇପାରି ବୋଲି ସିଆଇଆଇ ପକ୍ଷରୁ ଘୋଷଣା କରାଯାଇଛି। ଦେଖନ୍ତୁ, ଆପଣ ଯଦି ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ଆସିଲା ଦମଦାର ଅଫର୍। କାରଣ ଆପଣଙ୍କୁ ଡବଲ ଡାଟା ସହିତ ଟକ୍ ଟାଇମ୍ର ଭ୍ୟାଲିଡ଼ିଟି ବଢ଼ାଇବା ସହିତ ଆପଣଙ୍କର ମୋବାଇଲରେ ଯଦି କିଛି ବି ରିଚାର୍ଜ ନାହିଁ, ତାହେଲେ ଆପଣଙ୍କୁ 10 ଟଙ୍କାର ଟକ୍ ଟାଇମ୍ ମିଳିପାରିବ। ଆମେ ଯଦି ପ୍ରଥମେ ଏୟାରଟେଲ୍ କଥା ଦେଖିବା, ତାହେଲେ ଏୟାରଟେଲ୍ ନିଜର ଗ୍ରାହକଙ୍କୁ ଲକଡାଉନ ସମୟରେ 10 ଟଙ୍କିଆ ଟକ୍ ଟାଇମ୍ ପ୍ଲାନ୍ ଦେବାକୁ ଘୋଷଣା କରିଛି। ଫଳରେ ଯଦି ଆପଣଙ୍କର ଏୟାରଟେଲ୍ ସିମ୍ରେ ବାଲାନ୍ସ ନାହିଁ, ତାହେଲେ ଆପଣ ଲକ୍ଷଣ କରୁଥିବେ ଆପଣଙ୍କ କଲ୍ ବା ବର୍ତ୍ତମାନ ଆସୁଥିବ, ଯାହାଦ୍ୱାରା ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ଭ୍ୟାଲିଡିଟିକୁ ନମ୍ବରକୁ ବଢ଼େଇଛି ଏୟାରଟେଲ୍। ଯଦି ଆମେ ବିଏସ୍ଏନ୍ଏଲ୍ କଥା ଦେଖିବା, ତାହେଲେ ବିଏସ୍ଏନ୍ଏଲ୍ ସିମ୍ ଯଦି ବ୍ୟବହାର ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ଯଦି ଆପଣଙ୍କର ପ୍ୟାକେଜ୍ ସରିଯାଇଛି, ତାହେଲେ ଆପଣଙ୍କର 10 ଟଙ୍କା ଭ୍ୟାଲିଡିଟି ଆପଣଙ୍କୁ ରିଚାର୍ଜ ମିଳିଯାଇଥିବ, ଯାହାଦ୍ୱାରା ଆପଣ ଅନଲିମିଟେଡ଼ ତ କଲିଂ ପାଇପାରିବେ ନାହିଁ, କାରଣ ଆପଣ ଅନଲିମିଟେଡ଼ ଇନକମିଂ ଆପଣଙ୍କର ଆସିପାରିବ। ଯଦି ଆପଣଙ୍କ ରିଚାର୍ଜ ସରିଯାଇଛି ମଧ୍ୟ ଆପଣଙ୍କୁ 10 ଟଙ୍କା ରିଚାର୍ଜ ମିଳିସାରିଛି। ଯଦି ଆମେ ଜିଓ କଥା ଦେଖିବା, ତାହେଲେ ଜିଓର ଆପଣ ତ ଡବଲ ପ୍ଲାନ୍ ଜାଣିପାରିଥିବେ। 251 ଟଙ୍କାରେ ହୋମୱାର୍କ ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 2 GB data ମିଳିବ, ଯାହା 51 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିଛି। କାରଣ 199 ଟଙ୍କାରେ ଆପଣଙ୍କୁ 28 ଦିନ ମିଳୁଥିବା ବେଳେ ବର୍ତ୍ତମାନ ଯଦି ଆପଣ 251 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 51 ଦିନ ପର୍ଯ୍ୟନ୍ତ 2 GB data ମିଳିପାରିବ। ଯଦି ଆପଣ ଗାଡ଼ି ବାଇକ୍ ଧରି ମେଡ଼ିସିନଠୁ ଆରମ୍ଭ କରି ପରିବା, ତେଜରାତି ସାମାନ କିଣିବାକୁ ଯାଉଛନ୍ତି, ତାହେଲେ ହୋଇଯାଆନ୍ତୁ ଆଜିଠାରୁ ସଚେତନ। କାରଣ ଭୁବନେଶ୍ୱରଠୁ ଆରମ୍ଭ କରି କଟକରେ ପରିବା, ତେଜରାତି, ଔଷଧ ଆଦି କିଣିବାକୁ ବାଇକ୍ ଓ କାର ବ୍ୟବହାର କରିବାକୁ ରାଜ୍ୟ ପୋଲିସ ପକ୍ଷରୁ ମନା କରାଯାଇଛି। କାରଣ ଲୋକମାନେ ନ ମାନୁଥିଲେ ମଧ୍ୟ ବର୍ତ୍ତମାନ ଅପଡେଟ୍ ଅନୁସାରେ ଔଷଧପତ୍ର ଖରିଦ କରିବାକୁ, ତେଜରାତି ସଉଦା ପନିପରିବା ଖରିଦ କରିବାକୁ ଆପଣ ଆଉ ଗାଡ଼ି ବା ମାରୁତି କାରରେ ଯାଇପାରିବେ ନାହିଁ। କାରଣ ପାସ୍ ଥାଉ କି ନଥାଉ, ବଜାରକୁ ଯାଇଥିବା ଯେକୌଣସି ଗାଡ଼ି ବା ଯାନବାହନକୁ ଜବତ କରାଯିବ ବୋଲି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆପଣ ଯଦି କିଛି କିଣାକିଣି କରିବାକୁ ଯାଉଛନ୍ତି, ତାହେଲେ ଚାଲି ଚାଲି ଆପଣଙ୍କ ନିକଟବର୍ତ୍ତୀ ଦୋକାନକୁ ଯିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଏଥି ତ ଜରୁରୀ ପରିସ୍ଥିତି ସୃଷ୍ଟି ହେଲେ ଆପଣଙ୍କୁ 100କୁ ଡାଏଲ୍ କରି ସେସବୁ ବିଷୟରେ ଆପଣ ଉପଲବ୍ଧ ସୁବିଧା ପାଇପାରିବେ। ସେଥିପାଇଁ ଯଦି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଚାଲି ଚାଲି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ରାସନ ପଦାର୍ଥଠୁ ଆରମ୍ଭ କରି ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରି ଆପଣ ତେଜରାତି ଔଷଧପତ୍ର ମଧ୍ୟ ଆଣିବାକୁ ଥିଲେ ଚାଲି ଚାଲି ଯାଆନ୍ତୁ, ନହେଲେ ଆପଣଙ୍କର ଗାଡ଼ି ହୋଇପାରେ ସିଲ୍। ଆଜିଠୁ ରାଜ୍ୟରେ ହେବ କାଳବୈଶାଖୀର ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ବର୍ତ୍ତମାନ 30ରୁ 40 କିମି ବେଗରେ ପବନ ବହିବା ସହିତ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି। କାରଣ ବଙ୍ଗୋପସାଗରରେ ଏକ ଲଘୁଚାପଠୁ ଆରମ୍ଭ କରି ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି, ଏଥିପାଇଁ ରାଜ୍ୟର ବଙ୍ଗୋପସାଗରୀୟ ପବନ ବହିବ ବୋଲି ବର୍ତ୍ତମାନ ସୂଚନା ଆସିବା ସହିତ ଏହା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲିଠୁ ବର୍ତ୍ତମାନ ଝାରସୁଗୁଡ଼ା, ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ଝିପଝିପି ବର୍ଷା ହେବାର ସମ୍ଭାବନା ଅଛି ବୋଲି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯଦି ଆପଣ ଗାଡ଼ି ବାଇକ୍ ଧରି ମାର୍କେଟରେ ବୁଲିବାକୁ ଚେଷ୍ଟା କରୁଛନ୍ତି, ହୋଇଯାଆନ୍ତୁ ସାବଧାନ। କାରଣ ଲକଡାଉନ ନିୟମ ଉଲ୍ଲଂଘନ ଟ୍ୱିନ୍ ସିଟିରୁ ଆରମ୍ଭ କରି ବର୍ତ୍ତମାନ ସ୍ମାର୍ଟ ସିଟିରେ 2000 ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ। କାରଣ ଆପଣ ଜାଣିପାରିଥିବେ, କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର, କଟକ, ଭଦ୍ରକରେ 48 ଘଣ୍ଟିଆ ଲକଡାଉନ ପାଳନ ସରିଥିଲା ମଧ୍ୟ ବର୍ତ୍ତମାନ 48 ଘଣ୍ଟିଆ ଲକଡାଉନ ସରିବା ପରେ ମଧ୍ୟ ବର୍ତ୍ତମାନ କିଛି କଟକଣା ଉଠାଯାଇପାରିନି। କାରଣ ଦିନକୁ ଦିନ କରୋନା ଭାଇରସ ଦ୍ରୁତ ଗତିରେ ଓଡ଼ିଶାରେ ମଧ୍ୟ ମାଡ଼ି ଚାଲୁଥିବାରୁ ବର୍ତ୍ତମାନ ସରକାରଙ୍କ ଅପଡେଟ୍ ଅନୁସାରେ ଭୁବନେଶ୍ୱରଠୁ ଆରମ୍ଭ କରି କଟକରେ 2000 ଗାଡ଼ି ପୁଲିସକୁ ଜବତ କରିଛି। କାରଣ କିଛି କାମ ନଥିଲେ ମଧ୍ୟ ଟୋକାମାନେ ବା ବାହାନା କରି ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳୁଥିଲା। ଫଳରେ କଟକରୁ 1019 ଗାଡ଼ି, ଭୁବନେଶ୍ୱରରୁ 874 ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ଅପଡେଟ୍ ଅନୁସାରେ ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଗାଡ଼ି ବାଇକ୍ ଧରି ଯାଆନ୍ତୁ ନାହିଁ, ନହେଲେ ଆପଣଙ୍କୁ ପଡ଼ିପାରେ ଏପରି କିଛି ଝଟକା, ଯାହାଦ୍ୱାରା ଆପଣ ଘରେ ରହିବାକୁ ମଧ୍ୟ ସରକାର ପକ୍ଷରୁ ନିବେଦନ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିବେଦନ କଲେ ନବୀନ ପଟ୍ଟନାୟକ। ଆପଣ ଜାଣିପାରୁଥିବେ, ଦେଶରେ ଅର୍ଥନୀତି ପ୍ରଭାବରେ 21 ଦିନିଆ ଲକଡାଉନ ଯୋଗୁଁ ଦେଶଠୁ ଆରମ୍ଭ କରି ରାଜ୍ୟରେ ଅର୍ଥନୀତିର ପ୍ରଭାବ ଦେଖିବାକୁ ମିଳିଛି। ଏହି ଅବସରରେ 21 ଦିନିଆ ଲକଡାଉନରେ ଲୋକମାନଙ୍କର ସବୁକିଛି ଠପ୍ ହୋଇଯାଉଥିଲେ ମଧ୍ୟ ରାଜ୍ୟରେ ବହୁତ କୋଟି କୋଟି ଟଙ୍କାର ସହିବାକୁ ପଡ଼ୁଛି। ଫଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଲଢ଼େଇ ପାଇଁ ଦାନ କରିବାକୁ ନିବେଦନ କରିଛନ୍ତି। ଏଥିରେ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି, ବେଲ୍ ବଟନଟିକୁ ଟଚ୍ କରି, ଅଲ୍ ନୋଟିଫିକେସନ୍ ଓକେ କରି ଓଡ଼ିଶାର ସମସ୍ତ କିଷାନ ଶ୍ରମିକ ଭାଇ ପାଖକୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତେ ଭିଡ଼ିଓରେ ପାଇପାରିବେ ସରକାରଙ୍କ କିଛି ନୂଆ ଅପଡେଟ୍ ସହିତ। ଆପଣ ଯଦି ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମଧ୍ୟ ଟଙ୍କାଠୁ ଆରମ୍ଭ କରି ଆପଣ ଯେତେ ଟଙ୍କା ଚାହିଁଲେ ମଧ୍ୟ ଦାନ କରିକିରି ଆପଣ ବର୍ତ୍ତମାନ କିଛି ଅପଡେଟ୍ ପାଇପାରିବେ।